ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ କିପରି ଅନଲାଇନରେ ଖାଦ୍ୟ ବା ଫୁଡ଼୍ ଆପଣ ଯଦି ଅର୍ଡ଼ର କରିବାକୁ ଚାହାନ୍ତି, କିପରି ସେଫଲି ଆପଣ ଅର୍ଡ଼ର କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଯଦି ଅନଲାଇନରେ ଫୁଡ଼୍ ଅର୍ଡ଼ର ଜୋମାଟୋ ହେଉ କିମ୍ବା ସ୍ୱିଗିରେ ଆପଣ ଅର୍ଡ଼ର କରିବାର ଜାଣିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ପ୍ରୋସେସ୍ରେ ଆପଣ ଅତି ସହଜରେ ଘରେ ବସି ଖାଦ୍ୟକୁ ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ ଜୋମାଟୋ ହେଉ କିମ୍ବା ସ୍ୱିଗି ହେଉ, ଯେକୌଣସି ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରିଦେବେ। ମୁଁ ଏଠାରେ ଜୋମାଟୋ ଆପ୍ଲିକେସନରେ ଆପଣଙ୍କୁ ଅର୍ଡ଼ର କରି ଦେଖାଇବି। ଇନଷ୍ଟଲ୍ କରିବା ପରେ ଆପଣଙ୍କର ଫୋନ୍ ନମ୍ବର ଦେଇ ଆପଣ ସିମ୍ପଲ୍ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିବା ପରେ ଏହିଭଳି ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ମୁଁ ଜୋମାଟୋ ଆପ୍ରେ ଆପଣଙ୍କୁ ଅର୍ଡ଼ର କରି ଦେଖାଇବି, ଫୁଡ଼୍ ଅର୍ଡ଼ର କରି ଦେଖାଇବି। ଦେଖିପାରୁଥିବେ, ଏଠାରେ ସମସ୍ତ ଯାହାକି ଆଇଟମ୍ ଶୋ ହେଉଥିବ, ତା ସହିତ ବିରିୟାନୀ ଶୋ ହେଉଥିବ, ପିଜା, ବର୍ଗର ସବୁକିଛି ଶୋ ହେଉଥିବ। ତା ସହିତ ଆପଣ ଖାଇବା ଯାହା ମଧ୍ୟ ଅର୍ଡ଼ର କରିପାରିବେ, veg meal, non veg meal କିଛି ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଏଠାରେ ଦେଖିପାରୁଥିବେ, ଆପଣ ରେଷ୍ଟୁରାଣ୍ଟର ନେମ୍କୁ ମଧ୍ୟ ଏଣ୍ଟର କରି ଆପଣଙ୍କର ଯାହା ବି ଖାନାକୁ ଆପଣ ଅର୍ଡ଼ର କରିପାରିବେ। ଏଠାରେ ମୁଁ ସିମ୍ପଲ୍ ଏକ ପିଜା ଅର୍ଡ଼ର କରି ଦେଖାଇବି, କିନ୍ତୁ ଆପଣ ଚାହିଁଲେ କିଛି ମଧ୍ୟ ଆପଣଙ୍କର ଖାଇବା ପାଇଁ ଆପଣ ଅନଲାଇନରେ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ, ବିରିୟାନୀ ମଧ୍ୟ ରହିଛି, ବର୍ଗର ରହିଛି, ରୋଲ୍ ରହିଛି ଏବଂ ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ସବୁକିଛି ଶୋ ହୋଇଯିବ। ଆପଣ ନିଜ ହିସାବରେ ନିଜ ମନ ପସନ୍ଦର କିଛି ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଏଠାରେ ଦେଖିପାରୁଥିବେ, ମୁଁ ଏକ ଅର୍ଡ଼ର କରିବା ପାଇଁ ଏଠାରେ ଗୋଟେ ଯାହା ବି ମୁଁ ଖାଇବାକୁ ଚାହୁଁଛି, ଏଠାରେ ମୁଁ ସିଲେକ୍ଟ କରୁଛି। ଏଠାରେ ଦେଖିପାରୁଥିବେ, ମୁଁ ଚୁଜ୍ କରୁଛି। ଆପଣ ସମ୍ପୂର୍ଣ୍ଣ ରୂପେ ସ୍କ୍ରୋଲ୍ କରିବେ, ରେଟ୍ ମଧ୍ୟ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ହିଁ ଆପଣ କିଣିବେ, ନଚେତ ଆପଣ ଯାଇ ଅଫଲାଇନରେ ଯେକୌଣସି ଏକ ହୋଟେଲକୁ ଯାଇ ମଧ୍ୟ ଖାଇପାରିବେ। କିନ୍ତୁ ଯଦି ଇମର୍ଜେନ୍ସି ରହିଛି, ଆପଣ ଯାଇପାରୁନାହାନ୍ତି, ତାହେଲେ ଆପଣ ଅର୍ଡ଼ର କରିପାରିବେ। ଏକ ମୁଁ ଏଠାରେ ଚୁଜ୍ କରୁଛି। ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲ୍ କଲେ ବହୁତ ସାରା ଆସିବ ଏବଂ ତା ସହିତ ଲୋକେସନ୍ ଶୋ ହୋଇଯିବ, କେତେ ମିନିଟ୍ରେ ଆପଣଙ୍କୁ ଡେଲିଭରି ହେବ, କେତେ କିଲୋମିଟର ଡିଷ୍ଟାନ୍ସରେ ଅଛି ତାର ହୋଟେଲଟି ବା ରେଷ୍ଟୁରାଣ୍ଟଟି, ସବୁକିଛି ଏଠାରେ ଶୋ ହୋଇଯାଉଥିବ। ଉପରେ ଆପଣ ଦେଖିପାରୁଥିବେ। ତା ସହିତ ରେଟିଂ ମଧ୍ୟ ଦେଖିପାରୁଥିବେ। ରେଟିଂ ମଧ୍ୟ ଭଲ ରେଟିଂ ଥିଲେ ତାକୁ ଦେଖି ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ତା ସହିତ ଆପଣଙ୍କର ମନ ପସନ୍ଦର ରେଷ୍ଟୁରାଣ୍ଟର ନାମକୁ ମଧ୍ୟ ଏଣ୍ଟର କରି ଆପଣ ଏଠାରେ ଅର୍ଡ଼ର କରିପାରିବେ। ମୁଁ ଏଠି ଯାହାକି ମୁଁ ଖାଇବାକୁ ଚାହୁଁଛି, ଏଠାରେ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିବା ପରେ ଦେଖିପାରୁଥିବେ, ଏହିଭଳି ତାର ଏମାଉଣ୍ଟଟି ଆସିଯିବ ଏବଂ କେତେ ସମୟରେ ଯାହାକି ଡେଲିଭରି ହେବ, ତାହା ମଧ୍ୟ ଏଠାରେ ଶୋ ହୋଇଛି। ଏଠାରେ ଦେଖିପାରୁଥିବେ, ଏଇଭଳି ଶୋ ହୋଇଛି। ନେକ୍ସଟରେ ଆପଣଙ୍କୁ ଆଡ୍ରେସ୍ ଆଡ଼୍ କରିବାକୁ ପଡ଼ିବ, ଆପଣ କେଉଁ ଆଡ୍ରେସ୍ରେ ରିସିଭ୍ କରିବେ, ଡେଲିଭରି ହେବ ଆପଣଙ୍କର ଫୁଡ଼ଟି। ଏଠାରେ ମୁଁ ଆଡ୍ରେସ୍ଟିକୁ ଯାହାକି ଆଡ଼୍ କରିଦେଉଛି। ଆପଣଙ୍କର ସିମ୍ପଲ୍ ଆପଣଙ୍କର କରେଣ୍ଟ ଲୋକେସନ୍ ଯାହା ଥିବ, ସେଇଟା ହିଁ ଚୁଜ୍ କରିଦେବେ। ଚୁଜ୍ କରିବା ସହିତ ଆପଣଙ୍କର ଆଡ୍ରେସ୍ରେ ଯାହାକି ଏଠାରେ ଆପଣଙ୍କର ପରଫେକ୍ଟ ଆଡ୍ରେସ୍ ଦେଇଦେବେ। ଦେବା ପରେ ନେକ୍ସଟରେ ଆପଣଙ୍କୁ ଯାହାକି ପେମେଣ୍ଟ କରିବାର ଅପସନ୍ ଆସିବ। ମୁଁ ଏଠାରେ ପେ କରିଦେଉଛି ଯାହା ବି ଆମାଉଣ୍ଟ ରହିଛି। ଏଠାରେ ଦେଖିପାରୁଥିବେ, ପେମେଣ୍ଟ ସକ୍ସେସଫୁଲି ହୋଇଯାଇଛି। ନେକ୍ସଟରେ ଆପଣ ପୁଣି ଥରେ ସେହି ଆପ୍ଲିକେସନକୁ ରିଡାଇରେକ୍ଟ ହୋଇଯିବେ। ଦେନ୍ ଆପଣଙ୍କର ଯାହାକି ଏଠାରେ ଅନଲାଇନ୍ ଅର୍ଡ଼ର କନଫର୍ମ ହୋଇଯିବ ଏବଂ ଆପଣଙ୍କର ଡେଲିଭର ଟାଇମ୍ ମଧ୍ୟ ଶୋ ହୋଇଯିବ। ଦେଖିପାରୁଥିବେ, ଏଠାରେ ଡେଲିଭର ଟାଇମ୍ 21 ମିନିଟ୍ ରହିଛି। ଆପଣଙ୍କର ମଧ୍ୟ ଡିଷ୍ଟାନ୍ସକୁ ନେଇ ଆପଣଙ୍କର ଡେଲିଭର ଟାଇମ୍ ମଧ୍ୟ ଶୋ ହୋଇଯିବ ଏବଂ ଆପଣଙ୍କର ଯାହାକି ଡେଲିଭର ଠିକ୍ ଟାଇମ୍ରେ ହୋଇଯିବ ବା 5ରୁ 10 ମିନିଟ୍ ଏପଟ ସେପଟ ମଧ୍ୟ ହୋଇପାରେ, କିନ୍ତୁ ଅଧିକାଂଶ ଟାଇମ୍ ଠିକ୍ ଟାଇମ୍ରେ ଡେଲିଭର ହୋଇଯାଇଥାଏ। ବର୍ତ୍ତମାନ ଦେଖିପାରୁଥିବେ, ଆଉ 6 ମିନିଟ୍ ରହିଛି ବର୍ତ୍ତମାନ ସମୟରେ ଏବଂ ମୋର ପାର୍ସଲଟି ଯାହାକି ଅର୍ଡ଼ର ଯାହା ବି ମୁଁ କରିଥିଲି, ବର୍ତ୍ତମାନ ସମୟରେ ଆସି ମୋ ପାଖରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ଅନଲାଇନରେ ଖାଦ୍ୟକୁ ଅର୍ଡ଼ର କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କିଛି ବି କରିଥିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।